ଭିଉ ପୁରା ମଦଟେ ଜମୁଛି। ଇଏ ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଏ ଜଙ୍ଗଲରେ ମୁଁ ବର୍ତ୍ତମାନ ପ୍ରଥମ ଥର ଯାଉଛି। ଯିବାର ଅଛି ସେପଟ ରୋଡ଼କୁ, ମେନ୍ ରୋଡ଼କୁ ଯିବା। ଜଙ୍ଗଲ ରାସ୍ତା କିନା, ଜଙ୍ଗଲ ରାସ୍ତା ଖାଲ ଢିପ ହେଇଛି। ଗୋଟେ କମ୍ପାନୀ ଅଛି। ରାସ୍ତା କେମିତି ହେଇଛି, କଦର୍ଯ୍ୟ ରାସ୍ତା। ଏ ଜଙ୍ଗଲରେ ହାତୀ ଯଦି ଗୋଡ଼ାଏ ନା, ମଣିଷ ବାଟ ବି ପାଇବନି କୁଆଡ଼େ ଯିବ। ପୁରା ସୁନସାନ ଜଙ୍ଗଲ। ଗୋଟେ ଲୋକ ମୋ ଆଗରେ, ମୁଁ ତା ଏକା ପଛରେ ଯାଉଛି। ତା କେହି ନାହାନ୍ତି, ମୋ ପଛରେ ବି କେହି ନାହାନ୍ତି। ଏ ଗୋଟେ ଲୋକ କେବଳ ଆଗରେ ଯାଉଛି। ପୁରା ଆସ୍ତେ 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 ପୁରା ଜଙ୍ଗଲ ହେଇଗଲା। ଆସ୍ତେ ଆସ୍ତେ ପୁରା ଜଙ୍ଗଲ ହେଇଗଲା। ପୁରା ଜଙ୍ଗଲ, ପୁରା ଶାଳୁଆ ଜଙ୍ଗଲ, ପଟାସ ଆକାଶିଆ ସବୁ ଆ ଭିତରେ ଲାଗିଛି ଗଛ। ଆଉ ଭିଡ଼ିଓ ବନେଇବା ଟିକେ କଷ୍ଟ କରେ, କାହିଁକିନା ଗୋଟେ ହାତରେ ବନେଇବାକୁ ପଡ଼ୁଛି, ଗୋଟେ ହାତରେ ଗାଡ଼ି ଚାଲିବ। ପୁରା ଶାଳୁଆ ଜଙ୍ଗଲ, ଖାଲି ଶାଳୁଆ ଗଛ ଗୁଡ଼ାକ। ଇଏ ହେଉଛି ଜଙ୍ଗଲ, ଓରିଜିନାଲ୍ ଜଙ୍ଗଲ, ଯାହାକି କୌଣସି ରାସ୍ତା ନାହିଁ। ଜଙ୍ଗଲ ଭିତରେ ରାସ୍ତା ସରିଗଲା, ବର୍ତ୍ତମାନ ଇଆଡ଼କୁ ଆସିଗଲା। ବର୍ତ୍ତମାନ ପୁରା ଖାଲ ଢିପ ରାସ୍ତା। ଦେଖିବା, ଆଗରେ ଯଦି ହାତୀ ଥିବ ବାହାରିବ। ଦୁଇ ସାଇଡ଼୍ ପୁରା ଜଙ୍ଗଲ, ଦୁଇ ସାଇଡ଼୍ ଜଙ୍ଗଲ। ଏକା ଆସିବା ପାଇଁ ଟିକେ କଷ୍ଟକର, ଡର ଲାଗେ, କାରଣ ଯେହେତୁ ବନ୍ୟ ଜୀବଜନ୍ତୁଙ୍କର ବାସସ୍ଥଳୀ, ହାତୀ ଫାତି ଯେହେତୁ ରୁହନ୍ତି ୟା ଭିତରେ ସବୁ। ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ଜଙ୍ଗଲ ତ ଜଙ୍ଗଲ ରାସ୍ତା ପୁରା। ବର୍ତ୍ତମାନ ସେ ଭାଇଙ୍କ ସାଙ୍ଗେ ଯାଉଛି, ବର୍ତ୍ତମାନ ଯିବି ସେପଟେ, ଗୋଟେ କାମ ହେବ ମୋର। ଏଇ ଜଙ୍ଗଲ ବାଟ ଦେଇକି, ଏ ଜଙ୍ଗଲ ବାଟ ଯିବା ଆସିବା ଟିକେ ନିରାପଦ ନୁହଁ, ଆଉ ଭିଡ଼ିଓ ବନେଇ ହେବନି। ଦେଖନ୍ତୁ ଜଙ୍ଗଲ ରାସ୍ତା କେମିତିଆ, କଦର୍ଯ୍ୟ ରାସ୍ତା ପୁରା। ପୁରା ଜଙ୍ଗଲ ଭିତରେ ବର୍ତ୍ତମାନ ଚାଲିଲୁ। କେତେ ବାଟ ଯିବା ଏମିତି, ସେ ଭାଇ ଜଣକ ନେବେ, ନିଅନ୍ତୁ। ସେ ଭାଇ ବି ଚାଲୁଛନ୍ତି, ମୁଁ ବି ଚାଲିଛି ବର୍ତ୍ତମାନ ତାଙ୍କ ପଛରେ। ଦେଖନ୍ତୁ, ଇଏ ହେଉଛି ଜଙ୍ଗଲର ପୁରା ଭିତର ରାସ୍ତା। ଇଏ ହେଉଛି ସର୍ଟକଟ୍ ରାସ୍ତା ଯେଉଁଟା କୁହନ୍ତି। ପୁରା ଜଙ୍ଗଲ ଭିତରେ। ଆମେ ଜଙ୍ଗଲକୁ କାଟିକି ନଷ୍ଟ କରିଦେଉଛୁ, ତା ଭିତରେ କେତେ ଜୀବଜନ୍ତୁ ରହୁଛନ୍ତି। ଦେଖନ୍ତୁ କେମିତିଆ ଜଙ୍ଗଲ ଭିତରର ରାସ୍ତା ଇଏ। ମୁଁ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ଏ ଜଙ୍ଗଲ ଭିତରକୁ ବସିଛି। ମୁଁ କେବେ ବି ଆସିନଥିଲି ଜଙ୍ଗଲ ଭିତରେ। ଯାଇଛି, ମେନ୍ ରୋଡ଼ରେ ଯାଇଛି, କିନ୍ତୁ ଏପଟ ଭିତରେ କେବେ ଆସିନି। ଇଏ ପୁରା ଜଙ୍ଗଲ ଭିତର ରାସ୍ତା। ଦେଖନ୍ତୁ, ଗାଡ଼ି ଦେହରେ ପଥର ବି ବାଜିଯାଉଛି। ଆସିଗଲୁ ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ଉଠିଗଲୁ। ମେନ୍ ରୋଡ଼ ଆସିଗଲା ହେଇ, ବର୍ତ୍ତମାନ ଏନ୍ଏଚ୍କୁ ଆସିଗଲୁ। ଏତିକି ରଖୁଛି, ଆଉ ପରେ ଦେଖିବା ନେକ୍ସଟ ଭିଡ଼ିଓରେ। ଢେଙ୍କାନାଳ ବାଇପାସ୍ ଆସି ବର୍ତ୍ତମାନ ଢେଙ୍କାନାଳ ପହଞ୍ଚିଗଲୁ। ବର୍ତ୍ତମାନ ଅନୁଗୁଳ ଚାଲିଛି, ବସ୍ ଚାଲିଛି ସବୁ। ଏତିକି ରହୁ, ଜୟ।